ଭାଇ ନମସ୍କାର, ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ପୁରା ଭଲରେ ଥିବେ। ଆଉ ତ ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ପ୍ରକାର ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖିଲେ ଚିନ୍ତାରେ ପଡ଼ିଯିବେ ଏବଂ ହସି ହସି ଗଡ଼ିବେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭାଇମାନେ, ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଆରେ ଗୋଟେ ଫିଲ୍ମଟି ରିଲିଜ୍ ହେଇଥିଲା। ଆପଣମାନେ ଜାଣିଥିବେ, ଆପଣମାନେ ବି ଶୁଣିଥିବେ। ଫିଲ୍ମର ନାଁଟି ହେଉଛି ପ୍ରିୟେ ତୁ ମୋର ସିଏ। ତ ଫିଲ୍ମଟା ଆପଣ ବହୁତ ସାରା ବାଦ କଲେ, ଆଉ ୟା ହେଇଛି, ତା ହେଇଛି, ସେ ଆମକୁ ଛୋଟ ଜାତି କହିନ୍ତି, ସେ ଆମକୁ ଖରାପ ବି କହିଲେ। ତ ବହୁତ ସାରା ଲୋକ ବାଦ ହିଂସା କଲେ, ତ ବହୁ କମ୍ପ୍ଲେନ୍ କଲେ। ତ ସେଥିପାଇଁ ଫିଲ୍ମଟି ବ୍ୟାନ୍ ହେଇ, ତ ନାଲି ଗାର ପଡ଼ି, ଧଳା ଗାର ପଡ଼ି, କଳା ଗାର ପଡ଼ି, ଫିଲ୍ମ କୁଆଡ଼େ ମିଶି ସାରିନାହିଁ। ହେଲେ ଇଏ ଭଳିଆ ଯେଉଁ ବାଦ ସୃଷ୍ଟି, ବିବାଦ ସୃଷ୍ଟି ହେଇଛି, ଇଏ ବନ୍ଦ ହେଉନି। ସେ ମାଉସୀ ୟା କହିଦେଲା, ସେ ଅମୁକ ତା କହିଦେଲା, ସେ ସମୁକ ତା କହିଲା। ତ ଚାଲନ୍ତୁ, ଆଜି ସେଇ ବିଷୟ ଉପରେ ଟିକେ ଆଲୋଚନା କରିବା।
ବେଳେ ତ କାଇଁ ତମକୁ ଲାଜ ଲାଗୁନି?
ଶୁଣିଲେ ତ ଭାଇମାନେ? ଆଚ୍ଛା ମାଉସୀ, ସିଏ କଣ ଚୋରେଇଛନ୍ତି ଯେ ତାଙ୍କୁ ନାଜ ସରମ ମାଡ଼ିବ?
ରାସନ କାର୍ଡ, BPL card, ତମର ଇଲେକ୍ଟ୍ରି, ତାପରେ ଉଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାର।
ଆଉ କଣ କହୁଥିଲ? ତାଙ୍କୁ ଉଜାଲା ଗ୍ୟାସ, ରାସନ କାର୍ଡ଼, ଆଧାର କାର୍ଡ଼, କିଛି ନଲଠଣ ତ ତାଙ୍କୁ ସବୁ ମିଳୁଛି, ସେତେବେଳକୁ ନାଜ ମାନୁ। ତ ତମ କହିବା କଥା ସେ ଉଜାଲା ଗ୍ୟାସ ଆଉ ସେ ଭାରତ ଇଣ୍ଡିଆନ ଗ୍ୟାସଟାକୁ ତାକୁ ତାର କରିଦେଇଥାନ୍ତ, ତାକୁ ଆଉ କାହିଁ ବାକି ରଖିଲ? ଆଉ ସେ ତମ କହିବାଟା ଯେ ସେ ଛୋଟ ଜାତି ଲୋକଙ୍କ ବୋଲି ସେଥିପାଇଁ ତାଙ୍କୁ ସରକାର ସବୁ ଦଉଛି। ଆଚ୍ଛା, ତମମାନଙ୍କୁ କିଛି ଦଉନି। ଆଉ ତେମେ ବାଦି ଗୋଟେ ଇନ୍ଦିରାବାସ ବନ୍ଦ ହେଇଯାଉଛି, ସେ ଅମୁକକୁ ଫୋନ କର, ଇନ୍ଦିରାବାସ କଣ ବନ୍ଦ ହେଇଗଲା? ସେ କାଳିଆ ଯୋଜନା ଆସିଥିଲା, କାହିଁ କାଳିଆ ଯୋଜନା ଆସିଲାନି ଏ ବର୍ଷ? ନହେଲେ ଭୋଟ ବନ୍ଦ ୟା ପା ତମେ ପରା କହୁଛ। ଆଉ ସବୁକୁ ଦେଖିକି କୁହ, ଖାଲି ପଡ଼ିଛି ବୋଲି ସେମିତି କହିଦେଲେ ହବନି। ତମ କଥାକୁ ଦେଖ, ତାଙ୍କ କଥାକୁ ଦେଖ, ସବୁ ଦେଖିକି ସେଖିକିରି ଟିକେ ବୁଝି ସୁଝିକିରି କୁହ।
କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ଜାଣିଲ ମାଉସୀ, କିଏ କୋଉଠି କାହାକୁ ଦାନ କରିଦେଲେ, କି କିଏ କାହାକୁ କୋଉଠି ଖାଇବାକୁ ଦେଲେ, କି କୋଉଠି ମାଗିକି ଖାଇଦେଲେ, ତ ଲୋକ ତାକୁ ମୁଣ୍ଡ ବିକିବା କଥା କୁହନ୍ତିନି। କି କୋଉଠି 1500କୁ କି 2000କୁ ମୁଣ୍ଡ କେହି ବିକନ୍ତିନି। ଜାଣିଲେ? ତମେ ବୁଝିବା ତମର ଶକ୍ତି ବହୁତ କମ, ତମେ ବୁଝିବା ବହୁତ ଭୁଲ।
I am sorry, Babu.
ବିରୋଧ ନୁହେଁ। ଏଇ ଯେଉଁ ଆମକୁ ଅପମାନିତ କଲା ଭଳି ଯେହେତୁ ଫିଲ୍ମରେ ବାରମ୍ବାର ହରିଜନ କରାହେଇଛି, ବାରମ୍ବାର ନିଚ ଜାତି ଦେଖାଯାଉଛି, ବାରମ୍ବାର ଏମାନଙ୍କୁ ଛୋଟ ଜାତିର ଲୋକ ହେ ଛୁନା, ଛୋଟ ପିଲାଙ୍କ କ୍ୟାରେକ୍ଟର ମାଧ୍ୟମରେ ମଧ୍ୟ ବିଷ ମଞ୍ଜି ବୁଣାଯାଉଛି।
ତ ଭାଇମାନେ, ଭାଇ କହିବାଟା ଫିଲ୍ମ ତ ବନ୍ଦ କଲ କଲ, ଆଟଲିଷ୍ଟ ଆମକୁ ଟିକେ ଭୁଲ ମାଗିଥାନ୍ତ।
ମହାଲମାଣ୍ଡା ବାବା।
ଆଚ୍ଛା, ଆଉ ତେମେ ତ ଫିଲ୍ମ ବ୍ୟାନ୍ କଲ କଲ, ତ ଫିଲ୍ମରେ ବହୁତ ସାରା ପଇସା ଖର୍ଚ୍ଚ କରିଥିଲ କି ଏତେ ସାରା ପରିଶ୍ରମ କରିଥିଲ, ସବୁ ତ ଇଏ ହେଲା। ଫିଲ୍ମ ବ୍ୟାନ୍ କଲ ତ ଫିଲ୍ମ ବ୍ୟାନ୍ କଲ କଲ, ତ ତାଙ୍କୁ ଭୁଲ ଟିକେ ମାଗି ଦେଇଥାନ୍ତ। ମାଗି ଦେଇଥିଲେ, ମାଗିଲେ କ'ଣ ତମ ମାନ ତ ପଳେଇ ଯାଉଥିଲା କି ନାଇଁ? 10 କୋଟି ଟଙ୍କା ଲସ୍ ହେଇଯାଉଥିଲା। ଭୁଲ ମାଗିଲନି, ତ ସେଇଆକୁ ଧରିକି ଖାଲି ଘଣ୍ଟା ଚକଡ଼ ଲାଗିଛି। ସେ ମାଉସୀ କହିଦେଲା ପ୍ରିୟେ ତୁ ମୋର ସିଏ କୁକୁର, ସିଏ ମୋତେ କହିଦେଲା ହାଣିଦେବ, ସିଏ ମୋତେ କହିଲା ମାରିଦେବ, ସିଏ କହୁଛି କୁକୁର, ସିଏ କହୁଛି ଛୋଟ ଜାତି, ଏଇଗୁଡ଼ା ସବୁ ଚାଲିଛି। ତ ଯେତେବେଳେ ୟୁଟ୍ୟୁବ ମେଲା ଖାଲି ସେଇ ପ୍ରିୟ ଗଲା ହାରି, ପ୍ରିୟ ଆଇଲା ହାରି, ପ୍ରିୟ ଫସିଗଲା, ପ୍ରିୟ କିଏ ଧରି ପକେଇଲା ହାରି। ଭାଇ, ଏସବୁ କ'ଣ?
କୁ ଛୁଇଁବା ବହୁତ ପାପ ବୋଲି ଏମାନେ ବା ଛୋଟ ଜାତିର ଲୋକ।
ଏଠେଇ ଆଉ କ'ଣ କହିବ? ଏଠେଇ ଭାଇ, ଆପଣମାନେ ତ ଭାଇମାନେ ଦେଖୁଥିବେ ଏଭଳିଆ କଥା। ଯେଉଁ ବିଦ୍ୟାଳୟରେ ଲୋକମାନେ ପାଠଶାଠ ପଢ଼ିକି ଶିକ୍ଷା ପାଇକି ଖଣ୍ଡେ ଚାକିରି ବାକିରି କରୁଛନ୍ତି, ସେ ବିଦ୍ୟାଳୟରେ ପୁରେଇ ସାରିଲେଣି ଛୋଟ କ'ଣ ବଡ଼ କ'ଣ। ଲେଖକଙ୍କୁ ମୁଁ ଖାଲି ଏତିକି ପଦ କହୁଛି, ମୋର ଏମିତି ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ମହାଲମାଣ୍ଡା ବାବା।
ହ୍ୟାଲୋ ଭାଇ, ନମସ୍କାର। ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ ଏଠି ନିହାତି କରିବେ। ତ ଭାଇମାନଙ୍କୁ, ଭାଇକି ଟିକେ ସପୋର୍ଟ କର। ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏଇଟା ଆମର ଛୋଟ ପ୍ରୟାସ। ତାଙ୍କର ଖାଲି ଭଲ ପାଇବା ଟିକେ ଦରକାର। ତ ଏବେ ଗୋଟେ ନୂଆ ଭିଡ଼ିଓଟା ଆସିବାକୁ ଯାଉଛି। ଭିଡ଼ିଓଟି ନାଁ ହେଉଛି ଭାଉଜମାନଙ୍କର ପ୍ରେମ ମିଠା ଆଉ ଖଟା। ତ ଯଥାଶୀଘ୍ର ଆସିଯିବ, ସେଇ ହିସାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହନ୍ତୁ। ତ ମୁଁ ଦେଖିଲି ୟୁଟ୍ୟୁବଟା ମେଲେଇଲେ ଖାଲି ଏଇଭଳିଆ ଜିନିଷ ସବୁ ଆସୁଛି। ମୁଁ କହିଲି ଟିକେ ଜଣାଇଦେବା ଦର୍ଶକମାନଙ୍କୁ ଆମର, ଆଉ କାହିଁ ଡେରି କରିବା। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବା ଫେରି ନେକ୍ସଟ ଭିଡ଼ିଓରେ।